ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 12 ପରେ ଆହୁରି କଲବଲ କରିବ ତାତି, ରାଜ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। 12 ତାରିଖ ପରେ ଆହୁରି ଜଳାଇବ, ରାଜ୍ୟରେ 40 ଡିଗ୍ରୀ ଛୁଇଁବ। 12ରୁ 16 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ 38 ଡିଗ୍ରୀ ରହିପାରେ। ତେବେ 15ରୁ 18 ତାରିଖ ଭିତରେ ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ। ତେବେ ଆଜି ଏବଂ କାଲି ଭିତରେ ମୟୂରଭଞ୍ଜ, କେନ୍ଦୁଝର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ହିମାଳୟ ଅଞ୍ଚଳରୁ ଅଧିକ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ 3 ଦିନ ହେଲା ରାଜ୍ୟର ତାତି ରାତି ତାପମାତ୍ରା କମ୍ ରହୁଥିଲା। କିନ୍ତୁ ଆସନ୍ତା 4 ଦିନରେ ସ୍ଥିତି ବଦଳିବ ଏବଂ ଗ୍ରୀଷ୍ମ ପ୍ରବାହ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ପୁଣି ବଢ଼ିଲା ସୁନାର ଦର। ଜାଣିନିଅନ୍ତୁ ଆଜି ରାଜ୍ୟରେ କେତେ ରହିଛି ଦାମ। ବିବାହ ସିଜିନ୍ ଆରମ୍ଭରୁ ଲଗାତାର ଭାବରେ ବଢ଼ୁଛି ଦାମ। ଅନ୍ତର୍ଜାତୀୟ ବଜାରରେ ସୁନାର ଦର ବଢ଼ୁଥିବାରୁ ଘରୋଇ ବଜାରରେ ମଧ୍ୟ ଦର ବଢ଼ୁଛି। ଆଜି ଭାରତୀୟ ବଜାରରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 80,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 87,710 ଟଙ୍କା ରହିଛି। ନମ୍ବର 3, ଆହୁରି କମିବ ଟ୍ୟାକ୍ସ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଡ଼ ସଂକେତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଜିଏସ୍ଟି ହାର ହ୍ରାସ ପାଇଁ ସଂକେତ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସ୍ଟି ହାର ଏବଂ ସ୍ଲାବକୁ ସରଳୀକରଣ କରିବାର କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେ କହିଛନ୍ତି ଯେ ଟିକସ ସ୍ଲାବଗୁଡ଼ିକର ତର୍କସଙ୍ଗତ ଶେଷ ହେବା ପରେ ଜିଏସ୍ଟି ଆହୁରି ହ୍ରାସ କରାଯିବ, ଯାହା କରଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇପାରେ। ନମ୍ବର 4, ପୁରୀ ରଥଯାତ୍ରାକୁ ମିଳିବ ୟୁନେସ୍କୋର ମାନ୍ୟତା, ଶ୍ରୀମନ୍ଦିର ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ ବାର୍ଷିକ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବାର୍ଷିକ ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆବେଦନ କରିଛି। ଦ୍ୱାଦଶ ଶତାବ୍ଦୀର ପବିତ୍ର ମନ୍ଦିରର ଏକ ଅବିଚ୍ଛେଦ୍ୟ ଅଂଶ ପ୍ରଭୁ ଜଗନ୍ନାଥଙ୍କର ବାର୍ଷିକ ରଥଯାତ୍ରା ଓଡ଼ିଶା ଏବଂ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରେ। ନମ୍ବର 5, ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରତିବର୍ଷ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ଧାର୍ମିକ ଦୃଷ୍ଟିକୋଣରୁ ଗ୍ରହଣକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏ କାରଣରୁ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ ସୂତକର ନିୟମ ମଧ୍ୟ ପାଳନ କରାଯାଇଥାଏ। ତେବେ ଏହି ଗ୍ରହଣ ମାର୍ଚ୍ଚ ମାସ 14 ତାରିଖ ସକାଳ 9ଟା 29 ମିନିଟ୍ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 29 ମିନିଟ୍ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନବେଳେ ହେଉଛି, ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ କୌଣସି ସୂତକ ମଧ୍ୟ ରହିବ ନାହିଁ। ଯେଉଁ ସ୍ଥାନରେ ଗ୍ରହଣ ଦୃଶ୍ୟମାନ ହୁଏ, ସେଠାରେ ସୂତକ ବୈଧ ଅଟେ। ଯେହେତୁ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏଠାରେ ଚନ୍ଦ୍ରଗ୍ରହଣ ସୂତକ ଅବଧି ମଧ୍ୟ ପାଳନ କରାଯିବ ନାହିଁ। ନମ୍ବର 6, ବଦଳିଲା ଟ୍ରାଫିକ୍ ନିୟମ। ହୋଲିରେ ମଦ୍ୟପାନ କରି ଗାଡ଼ି ଚଳାଇଲେ ଦେବେ 10,000 ଟଙ୍କା ଫାଇନ୍। ଯଦି ଆପଣ ଗାଡ଼ି ଚଳାଇଲା ବେଳେ ଟ୍ରାଫିକ୍ ନିୟମକୁ ସହଜରେ ନେଉଛନ୍ତି, ତ ଏବେ ସତର୍କ ହୋଇଯାଆନ୍ତୁ। ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଦିଲ୍ଲୀର କରୋଲବାଗର ଏସ୍ପି ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହାର ସୂଚନା ଦେଇଛନ୍ତି। ନୂଆ ନିୟମ ମାଧ୍ୟମରେ କେତେକ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ ପରେ ବଡ଼ ଧରଣର ଜୋରିମାନା ଏବଂ କଠୋର ଦଣ୍ଡ ଘୋଷଣା କରାଯାଇଛି। ବିଶେଷ କରି ହୋଲି ସମୟରେ ଡ୍ରଙ୍କ ଏବଂ ଡ୍ରାଇଭିଂ, ବିନା ହେଲମେଟରେ ଗାଡ଼ି ଚଳାଇବା, ଓଭର ସ୍ପିଡିଂ ଏବଂ ଏମର୍ଜେନ୍ସି ଗାଡ଼ିକୁ ରାସ୍ତା ନ ଦେବା ଅପରାଧ ଉପରେ ଦଣ୍ଡବିଧାନର ଜୋରିମାନା ବହୁ ଗୁଣା ବଢ଼ାଯାଇଛି। ନମ୍ବର 7, ନେଟୱାର୍କ ନଥିଲେ ବି କଲ୍ କରିହେବ, ଜିଓକୁ ଟକ୍କର ଦେବ ଷ୍ଟାରଲିଙ୍କ। ଖୁବଶୀଘ୍ର ଭାରତରେ ଲଞ୍ଚ ହେବ ଏଲନ୍ ମସ୍କ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ଏବଂ ବ୍ରଡବ୍ୟାଣ୍ଡର ସର୍ଭିସ୍। ଏମିତି ହେଲେ ୟୁଜର୍ସ ବିନା କୌଣସି ଝିଞ୍ଝଟରେ ଇଣ୍ଟରନେଟ୍ କନେକ୍ଟିଭିଟିର ମଜା ନେଇପାରିବେ। ଏକ ରିପୋର୍ଟ ମୁତାବକ ଷ୍ଟାରଲିଙ୍କ ସର୍ଭିସ୍ ଲଞ୍ଚ ପାଇଁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି, କିନ୍ତୁ ଏହାକୁ ନେଇ ଏଯାଏଁ ଷ୍ଟାରଲିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଏବେ ଟେଲିକମ୍ ରେଗୁଲେଟର ଷ୍ଟାରଲିଙ୍କକୁ ସ୍ପେକ୍ଟ୍ରମ୍ ଆବଣ୍ଟନ ପାଇଁ ପ୍ରସ୍ତୁତ କରିଛି। ଏହି ସର୍ଭିସ୍ ଲଞ୍ଚ ହେଲେ ଉପାନ୍ତ ଏବଂ ପାହାଡ଼ିଆ ଅଞ୍ଚଳରେ ଆଉ ନେଟୱାର୍କର ସମସ୍ୟା ରହିବ ନାହିଁ। ନମ୍ବର 8, ହ୍ୱାଟ୍ସଆପ୍ରେ ମିଳିବ ଜନ୍ମ, ମୃତ୍ୟୁ, ବାସସ୍ଥାନ ଏବଂ ଆୟର ପ୍ରମାଣପତ୍ର। ଓଡ଼ିଶା ସରକାର ଏବଂ ମେଟା ଇଣ୍ଡିଆ ମିଳିତ ଭାବରେ ଏକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍ର ଶୁଭାରମ୍ଭ କରିଛନ୍ତି, ଯାହା ରାଜ୍ୟର 45 ନିୟୁତରୁ ଅଧିକ ଲୋକଙ୍କୁ ସମୟକ୍ରମେ ସମସ୍ତ ସରକାରୀ ସେବା ପ୍ରଦାନ କରିବ। ଗୋଟିଏ ଆପ୍ଲିକେସନ ନମ୍ବର ଜରିଆରେ ଜନ୍ମ ଏବଂ ଆୟ ପ୍ରମାଣପତ୍ର ପାଇବା, ଡ୍ରାଇଭିଂ ଏବଂ ସାର୍ ଲାଇସେନ୍ସ ପାଇବା ପାଇଁ ଆବେଦନ କରିବା ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ। ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍ 429ଟି ସରକାରୀ ସେବାକୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବରରେ ସମନ୍ୱିତ କରିବ, ଯାହାଦ୍ୱାରା ନାଗରିକମାନେ ଜନ୍ମ, ମୃତ୍ୟୁ, ଆଇନଗତ ଇରକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଲାଇସେନ୍ସ ଏବଂ ପ୍ରୋତ୍ସାହନ ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକ ମଧ୍ୟ ପାଇପାରିବେ। ନମ୍ବର 9, ସ୍ନାତକୋତ୍ତର ନାମଲେଖା ପାଇଁ ଏକକ ନାମଲେଖା ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ଆସନ୍ତା ସୋମବାରଠାରୁ ଆବେଦନ ଆରମ୍ଭ ହେବ ବୋଲି କୁହାଯାଉଥିଲା। ତେବେ ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ 28 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସାମ୍ସର ୱେବସାଇଟ୍ରେ ଆବେଦନ କରାଯିବ। 28 ତାରିଖ ନାମଲେଖା ପ୍ରକ୍ରିୟାର ଶେଷ ହେବା ପରେ 29 ତାରିଖରେ ଫର୍ମର ସଂଶୋଧନ କରାଯିବ। ତେବେ କ୍ୟାରିୟର ମାର୍କକୁ ଚଳିତ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇ ପିଲା ଚାକିରି କରିବେ। ଜୁଲାଇ 10 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 10, ଦିଲ୍ଲୀ ଏନ୍ସିଆର୍ରେ ଏକ ଭାଇରାଲ ଫ୍ଲୁ ବ୍ୟାପୁଥିବା ଜଣାପଡ଼ିଛି, ଯାହା ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏହି ଫ୍ଲୁ ଗତବର୍ଷ ଅଗଷ୍ଟ ମାସରେ ସାମ୍ନାକୁ ଆସିଥିଲା। ସେତେବେଳେ ଏହା ଏତେ ବିପଜ୍ଜନକ ମନେ ହେଉନଥିଲା। ହେଲେ ଏବେ ଏହା ଲୋକଙ୍କୁ ଦ୍ରୁତ ସଂକ୍ରମିତ କରୁଛି। ଏହି ଭାଇରାଲ ଇନଫେକ୍ସନ ମାମଲା ଦିଲ୍ଲୀ ଏନ୍ସିଆର୍ରେ 54% ଘରେ ଘରେ ରହିଛି। ନମ୍ବର 11, ସୁଭଦ୍ରା ଯୋଜନାରେ ଏକାବେଳେ ମିଳିବ 15,000 ଟଙ୍କା। ଏବେ ବି ଆବେଦନ କଲେ ପାଇବେ ତିନୋଟି କିସ୍ତିର ଟଙ୍କା। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ ମାସ 31 ତାରିଖ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତିର ଟଙ୍କା ଏକାବେଳେ ପାଇପାରିବେ ଏବଂ ଏଥର ପାଇଁ ସୁଭଦ୍ରା ଆବେଦନର ଏହା ରହିଛି ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ଅତି ସହଜରେ ବୁଝିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା 15,000 ଟଙ୍କା ଆକାଉଣ୍ଟକୁ ପଠାଯିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ନମ୍ବର 12, ଇପିଏଫ୍ରୁ ଏଣିକି ଟଙ୍କା କାଢ଼ିବା ହେବ ସହଜ। ଏଟିଏମ୍ରୁ ସହଜରେ ଟଙ୍କା କାଢ଼ିପାରିବେ। ଇପିଏଫ୍ଓ 3.0କୁ ବ୍ୟାଙ୍କିଂ ସିଷ୍ଟମ ପରି କରାଯିବ, ଯାହାଦ୍ୱାରା କର୍ମଚାରୀମାନେ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବ୍ୟବହାର କରି ସହଜରେ କାରବାର କରିପାରିବେ। ଇପିଏଫ୍ଓର ନୂଆ ସଂସ୍କରଣ ଅନୁଯାୟୀ ଏବେ ଆକାଉଣ୍ଟଧାରୀଙ୍କୁ ଇପିଏଫ୍ଓ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ କିମ୍ବା ସେମାନଙ୍କୁ ନିଯୁକ୍ତିଦାତାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ନାହିଁ। ଏହା ସେମାନଙ୍କର ନିଜସ୍ୱ ଜମା, ଯାହାକୁ ସେମାନେ କେବଳ ଏଟିଏମ୍ ମାଧ୍ୟମରେ ଚାହିଁଲେ ଉଠାଇ ନେଇପାରିବେ। ନମ୍ବର 13, ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମ୍ର ବାମ ଡାଇକ୍ରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲୱେ କାମ। ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଏବଂ ଜୀବଜନ୍ତୁ, ନଦୀର ସୁରକ୍ଷା ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 9 ଜଣିଆ ଟିମ୍ ହୀରାକୁଦ ଗସ୍ତ କରି ହୀରାକୁଦ ଅତିରିକ୍ତ ସ୍ପିଲୱେ ଅଞ୍ଚଳ, ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ, ସାଇଫନ୍ ଅଞ୍ଚଳକୁ ବୁଲି ଦେଖିଛନ୍ତି। ଏଥିପାଇଁ 844 କୋଟି ଟଙ୍କା ଲାଗିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଟିମ୍ରେ ସିଡବ୍ଲ୍ୟୁସି, ୱାର୍ଲଡ ବ୍ୟାଙ୍କର ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ନମ୍ବର 14, ଆମେରିକା ନିଜ ନାଗରିକମାନଙ୍କ ପାଇଁ ଜାରି କଲା ଆଡଭାଇଜରୀ। ଆମେରିକାରେ ନିଜ ନାଗରିକଙ୍କୁ ଭାରତ ପାକ୍ ସୀମାରେ ରହିବା ଏବଂ ସେହି ଅଞ୍ଚଳକୁ ଯାତ୍ରା ନ କରିବାର ଆଡଭାଇଜରୀ ଜାରି କରିଛି। ତେବେ ଆତଙ୍କବାଦ ଏବଂ ସଶସ୍ତ୍ର ସଂଘର୍ଷର ଆଶଙ୍କାରେ ଭାରତ ପାକିସ୍ତାନ ସୀମା ଏବଂ ନିୟନ୍ତ୍ରଣ ରେଖା ଆଖପାଖ ତଥା ବେଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା ପ୍ରଦେଶ ଯାତ୍ରା ନ କରିବାର ଚେତାବନୀ ଜାରି କରାଯାଇଛି। ନମ୍ବର 15, ଭାରତୀୟ ରେଳ ବିଭାଗର ନୂଆ ନିୟମ। କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ମିଳିବ ପ୍ଲାଟଫର୍ମ ଭିତରକୁ ଯିବା ପାଇଁ ଅନୁମତି। ନିକଟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣା ସମଗ୍ର ଦେଶରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାରେ ପ୍ରାୟ 18 ଜଣଙ୍କର ଜୀବନ ଯାଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ କେବଳ କନଫର୍ମ ବା ନିଶ୍ଚିତ ଟିକେଟ୍ ଥିବା ଯାତ୍ରୀମାନଙ୍କୁ 60ଟି ବ୍ୟସ୍ତବହୁଳ ଷ୍ଟେସନରେ ପ୍ଲାଟଫର୍ମରେ ପ୍ରବେଶ କରିବାର ଅନୁମତି ଦେବା ପାଇଁ ନିଷ୍ପତ୍ତି ନେଇଛି। ନମ୍ବର 16, ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଅଯୋଧ୍ୟାରେ ଜାଗା କିଣିଛନ୍ତି। ଅଯୋଧ୍ୟାରେ 86 ଲକ୍ଷ ଟଙ୍କା ଦେଇ ଜାଗା କିଣିଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଅଭିନନ୍ଦ ଲୋଧା ଗ୍ରୁପଠାରୁ 10,000 ବର୍ଗଫୁଟର ଜାଗା ରେଜିଷ୍ଟ୍ରି କରିଛନ୍ତି। ନମ୍ବର 17, ମୁମ୍ବାଇ ଇଣ୍ଡିଆନ୍ସକୁ ତଗଡ଼ା ଝଟକା। ଆଇପିଏଲ୍ ପୂର୍ବରୁ ବୁମରାଙ୍କୁ ନେଇ ଆସିଲା ବଡ଼ ଖବର। ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟ ଆଇପିଏଲ୍ 2025। କମ୍ପିବ ମଇଦାନ, ହେବ ଛକା ଏବଂ ଚୌକାର ବର୍ଷା। ତେବେ ଆଇପିଏଲ୍ ପୂର୍ବରୁ ଦର୍ଶକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଘାତ ହେତୁ ଚାମ୍ପିୟନ୍ସ ଟ୍ରଫିରେ ଭାରତର ଟିମ୍ରେ ପାର୍ଟ ହୋଇପାରିନାହାନ୍ତି। ତେବେ ଯାହା ଜଣାପଡ଼ୁଛି, ତାଙ୍କ ମାଂସପେଶୀରେ ଯନ୍ତ୍ରଣା ହେତୁ ସେ ଟିମ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଟ୍ରଫି ପରେ ବୁମରା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ନମ୍ବର 18, ଶ୍ରୀମନ୍ଦିରରେ 7 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବନ୍ଦ ରହିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଗାମୀ ଦୋଳଯାତ୍ରା ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ସମ୍ପାଦନ ଦୃଷ୍ଟିରୁ ଛତିଶା ନିଯୋଗର ପରାମର୍ଶ କ୍ରମେ ଫଗୁ ଦଶମୀଠାରୁ ହୋଲି ଉତ୍ସବ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ। ନମ୍ବର 19, 4 ୱିକେଟ୍ରେ ଭାରତ ଜିତିଲା ଚାମ୍ପିୟନ୍ସ ଟ୍ରଫି। ନ୍ୟୁଜିଲାଣ୍ଡ ସହିତ ପୂରା କଲା 25 ବର୍ଷ ତଳର ବଦଲା। ଭାରତ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବାଜି ମାରି ନେଇଛି ଭାରତ। ଗତକାଲିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ମାତ୍ ଦେଇ ଭାରତ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିକୁ ନିଜ ନାଁରେ କରିଛି। ଭାରତ ପକ୍ଷରୁ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ଭାରତକୁ ବିଜୟ ଦେବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି।
ନମ୍ବର 20, ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ କର୍ମଚାରୀ। ଲୋୟର ପିଏମ୍ଜିରେ କରିବେ ବିଶାଳ ସମାବେଶ। ଅନୁଦାନ ଯୋଗ୍ୟ ସ୍କୁଲ ଏବଂ କଲେଜକୁ ଅନୁଦାନ, ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ କଲେଜକୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଆଦି ଦାବି ନେଇ ସୋମବାର ଦିନ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି।